ସର୍ବପ୍ରଥମେ ମୁଁ ରିୟାଜ ଭାଇଙ୍କୁ ଧନ୍ୟବାଦ ଦେବି। ଆପଣ ଯେଉଁଟା କହିଲେ ଗୁଜ୍ଜିଦରଡା ଭଳିଆ ଜାଗା, ସେଟା ସମସ୍ତଙ୍କର ଗୋଟେ ଭ୍ୟୁ ରହିଯାଇଛି ଯେ ଏଠି କିଛି ହେଇପାରିବ ନାହିଁ, କିନ୍ତୁ ଆଜି ସେ ଏଟାକୁ ପ୍ରୁଫ୍ କରିଛନ୍ତି ଯେ ସବୁ ତ ଆମର କଚେରୀ ସାଇଡ଼୍ରେ ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଯେତିକି ବି ମାର୍କେଟ ଅଛି, କିନ୍ତୁ ଏହି ଏରିଆରେ ନିହାତି ୟାର ଆବଶ୍ୟକତା ରହିଥିଲା, କାହିଁକିନା ଏଠି ପିଲାମାନେ ସାଇକ୍ଲିଂ କରିକି ଏତେ ବାଟ ଯାଉଥିଲେ, ଯେଉଁଟାକି ବିଶେଷ କରି ଝିଅ ପିଲାମାନଙ୍କ ପାଇଁ ରିସ୍କି। ଏତେ ଦୂର ସେମାନେ ସାଇକ୍ଲିଂ କରିକି ଯାଉଥିଲେ। ତ ବହୁତ ବେଟର୍ ହେଇଛି ଯେ ଏହି ଏରିଆରେ ଏହି ଇନଷ୍ଟିଚ୍ୟୁଟ୍ଟା ଖୋଲିଛି, ଯାହାଦ୍ୱାରା ଆମର ଛୋଟ ଛୋଟ ପିଲାମାନେ ଯେଉଁମାନେ କମ୍ପ୍ୟୁଟର ଏଜୁକେସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଇଜିଲି ନେଇପାରିବେ। ତାଙ୍କ ପ୍ୟାରେଣ୍ଟସ୍ ବି ବହୁତ ଚିନ୍ତିତ ଥିବେ ଯେତେବେଳେ ସେ ସ୍କୁଲ କଲେଜ ଯାଉଥିବେ କି ଏକ୍ସଟ୍ରା ଏଜୁକେସନ୍ ନେବା ପାଇଁ ଯାଉଥିବେ ଆମର କଚେରୀ ସାଇଡ଼୍କୁ। ତ ଏବେ ତାଙ୍କ ଚିନ୍ତା ବି ଦୂର ହେଇଛି, କାହିଁକିନା ପିଲାମାନେ ଏଇଠି ହିଁ ସେମାନେ ପ୍ରପର୍ ଏଜୁକେସନ୍ ନେଇପାରିବେ, ବିଶେଷ କରି କମ୍ପ୍ୟୁଟର ଉପରେ। ଏବେ ତ ସବୁ ଜାଗାରେ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ବିନା ବହୁତ କିଛି ଇନକମ୍ପ୍ଲିଟ୍ ରହୁଛି। ତ ଏଜୁକେସନ୍ ମାନେ ସେମାନଙ୍କୁ କମ୍ପ୍ୟୁଟର ଏଜୁକେସନ୍ ଦେବାଟା ନିହାତି ଆବଶ୍ୟକତା ରହିଛି। ତ ଧନ୍ୟବାଦ ଦେବି ରିୟାଜ ଭାଇଙ୍କୁ। ଏଇଟା ତାଙ୍କର ସେକେଣ୍ଡ ଇନଷ୍ଟିଚ୍ୟୁଟ୍, ଯେଉଁଟାକି ଫାର୍ଷ୍ଟ ସେ ଓମେନ୍ସ କଲେଜରେ ଖୋଲିଛନ୍ତି ଏବଂ ଏଠି ଯେଉଁଟା ତାଙ୍କର ନିଜ ଏରିଆ, ଏଠି ସେ ବହୁତ ଭଲ ଆରେଞ୍ଜମେଣ୍ଟ କରିଛନ୍ତି। ବହୁତ ପିଲା ବି ଅଛନ୍ତି ଯେଉଁମାନେ ଅଲରେଡ଼ି ଆଡ଼ମିସନ୍ ନେଇସାରିଛନ୍ତି ଏବଂ ଆଗକୁ ମଧ୍ୟ ସେମାନେ ଭଲ ପ୍ରପରଲି କମ୍ପ୍ୟୁଟର ଏଜୁକେସନ୍ ସେମାନେ ନେଇପାରିବେ ବୋଲି ମୋର ଆଶା ରହିଛି ଏବଂ ଭଲ ଟିଚର୍ସ ମାନେ ବି ଅଛନ୍ତି ଯେଉଁମାନେ ତାଙ୍କୁ ଗାଇଡ଼ କରିବେ ଏବଂ ବହୁତ ଭଲ ହେଇଛି। ଗୁଜିଦରାରେ ଫାର୍ଷ୍ଟ ଟାଇମ୍ ଏହି ଇନଷ୍ଟିଚ୍ୟୁଟ୍ ଖୋଲା ହେଇଛି, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ସମସ୍ତଙ୍କୁ ନମସ୍କାର। ମୋ ନାଁ ଗଙ୍ଗୋତ୍ରୀ ଭାରତୀ। ତ ମୁଁ +3 ଲାଷ୍ଟ ଇୟରରେ ପଢ଼ୁଛି ଓମେନ୍ସ କଲେଜରେ। ତ ଓମେନ୍ସ କଲେଜର ଫ୍ରଣ୍ଟରେ ଯେଉଁ ନୂଆ ଯେଉଁ କିଟ୍ କମ୍ପ୍ୟୁଟର ସେଣ୍ଟର ଅଛି, ତ ସେଇଠି ଆମେ 8 ମାସ ହେଲା ପଢ଼ୁଛୁ। ତ ସେଇଠି ବହୁତ ଭଲ ଫ୍ୟାସିଲିଟି ଅଛି, ଭଲ ବି ପଢ଼ାଯାଏ ଆଉ ସେଠି ବି ବହୁତ ଭଲ ଫ୍ୟାକଲ୍ଟି ମାନେ ଅଛନ୍ତି ବି। ତ ଆଜି ହେଉଛି ବହୁତ ଖୁସି ଲାଗୁଛି ଏଇଥିପାଇଁ କି ତ ଏଠି ଗୁଜିଦରାରେ ଗୋଟେ ରୁରାଲରେ ତ ଆଉ ନୂଆଟେ ଖୋଲା ଯାଉଛି, ଯେଉଁଟାକି କିଟ୍ କମ୍ପ୍ୟୁଟର ସେଣ୍ଟରର ଗୋଟେ ବ୍ରାଞ୍ଚ। ତ ଆମ ସାର୍ମାନଙ୍କ ପାଇଁ ବି ବହୁତ ଆମେ ପ୍ରାଉଡ଼ ଫିଲ୍ କରୁଛୁ। ସିଏ ବି ମାନେ ବହୁତ ଭଲ, ମାନେ ହୃଦୟବାନ ଲୋକ, ଯିଏକି ତ ଏମିତିକି ଛୋଟ ଛୁଆଙ୍କୁ ବି ସଣ୍ଡେରେ ତ ମାଗଣାରେ ପାଠ ପଢ଼ଉଛନ୍ତି। ସିଏ ଚାହୁଁଛନ୍ତି ଯେ କେହି ମାନେ ସମସ୍ତେ ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ।
କେତେ ପିଲା କଣ?
ତ ସଣ୍ଡେରେ ଏବଭ 100 ପାଖାପାଖି ପିଲା ଆସିକି ଯୋଉ ମାଗଣାରେ ଶିକ୍ଷା ଇଏ କରୁଛନ୍ତି।